ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ସକାଳ ଜଳଖିଆରେ ମୁଁ କ'ଣ ବନେଇଥିଲି। ସକାଳ ଜଳଖିଆରେ ଆଜି ଚକୁଳି ପିଠା ସହିତ ଆଳୁ ପାଣି ବନେଇଥିଲି। ଆଳୁ ପାଣି ବନେଇବା ବହୁତ ସହଜ, ସେଥିପାଇଁ କୌଣସି ମସଲାର ଆବଶ୍ୟକତା ନଥାଏ। କେବଳ ଅଦା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ନେଇକି ଛେଚି ଆଣିବା। ତାପରେ ଗ୍ୟାସ୍ରେ କଢ଼େଇ ବସେଇକି, କଢ଼େଇ ଗରମ ହେଇଗଲେ ତେଲ ପକାଇବା। ତାପରେ ଟିକେ ଫୁଟଣ ପାଇଁ ଜିରା ଫୁଟେଇଦେବା। ତାପରେ ଛେଚା ଅଦା ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାର ପେଷ୍ଟକୁ ପକାଇଦେବା। ତାପରେ ତାକୁ କଷିଦେଲା ପରେ ଟିକେ ସାଧା କରି ପାଉଡ଼ର ପକାଇଦେବା। ସାଧା କରି ପାଉଡ଼ର ପକାଇ ଦେଇକି ତାକୁ ଟିକେ କଷି ଦେଇକି ସିଝେଇକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଭାଙ୍ଗିକି ପକାଇଦେବେ। ତାପରେ ତାକୁ କଷି ଦେଇକିରି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇଦେବେ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ତାପରେ ପାଣି ଦେଇଦେବେ। ପାଣି ଦୁଇଥର ଫୁଟିଗଲା ପରେ ପ୍ରସ୍ତୁତ ହେଇଯିବ ଆମର ଆଳୁ ପାଣି। ଆଳୁ ପାଣି ବିନା ପିଆଜ ରସୁଣରେ ହେଇଥାଏ ଆଉ ଖାଇବା ପାଇଁକା ବହୁତ ସ୍ୱାଦ ଲାଗୁଥାଏ। ଚକୁଳି ପିଠା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ।